ଅଇନଜୀବୀଙ୍କ ଆନ୍ଦୋଳନ ଏବଂ ହାଇକୋର୍ଟରେ ଦେଖାଦେଇଥିବା ଅଚଳାବସ୍ଥାକୁ ନେଇ ଆହୁରି କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ପୁରା ପ୍ରସଙ୍ଗ ଉପରେ ନିଜର ପକ୍ଷ ରଖିବା ଲାଗି ଷ୍ଟେଟ୍ ବାର୍ କାଉନ୍‌ସିଲ୍ ଅଧ୍ୟକ୍ଷ ଏବଂ ହାଇକୋର୍ଟ ବାର୍ ଆସୋସିଏସନ ସଭାପତିଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 8 ତାରିଖରେ ଉଭୟଙ୍କୁ କୋର୍ଟରେ ହାଜର ଲାଗି ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଓକିଲ ଆନ୍ଦୋଳନ ଲାଗି କୋର୍ଟର କେତେ କାର୍ଯ୍ୟଦିବସ ନଷ୍ଟ ହୋଇଛି ତା ଉପରେ ସତ୍ୟପାଠ ଦାଖଲ କରିବା ଲାଗି ମଧ୍ୟ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓକିଲମାନଙ୍କର ଆଚରଣ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ଅଦାଲତ ଅବମାନନା ବୋଲି ଗୁରୁବାର ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ନିଜ ରାୟରେ ଦର୍ଶାଇଛନ୍ତି। ତା ଉପରେ ସ୍ପଷ୍ଟୀକରଣ ଦେବା ଲାଗି ଓଡ଼ିଶା ଷ୍ଟେଟ୍ ବାର୍ କାଉନ୍‌ସିଲ୍ ଅଧ୍ୟକ୍ଷ ବ୍ୟକ୍ତିଗତ ଭାବେ ହାଜର ହେବା ଲାଗି ନିର୍ଦ୍ଦେଶ ହୋଇଛି। ସେପଟେ ମାମଲାର ଅନ୍ୟତମ ପକ୍ଷ ଆଇନଜୀବୀ ଶିବଶଙ୍କର ମିଶ୍ରଙ୍କ ବାବଦରେ ହାଇକୋର୍ଟ ବାର୍ ଯେଉଁ କଠୋର ପଦକ୍ଷେପ ଲାଗି ନିଷ୍ପତ୍ତି ନେଇଥିଲା ତା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟଙ୍କର ଏଭଳି କଡ଼ା ଆଭିମୁଖ୍ୟକୁ ବିଶ୍ଳେଷଣ କରି ବରିଷ୍ଠ ଆଇନଜୀବୀମାନେ କହିଛନ୍ତି ଯେ କୋର୍ଟଙ୍କ ଆଗରେ ସଠିକ୍ ତଥ୍ୟ ଉପସ୍ଥାପନ କରାଯାଇ ନାହିଁ। ହାଇକୋର୍ଟ ବାର୍ ସଭାପତି ଏବଂ ବାର୍ କାଉନ୍‌ସିଲ୍ ଅଧ୍ୟକ୍ଷ ସୁପ୍ରିମକୋର୍ଟରେ ଉପସ୍ଥିତ ହୋଇ ନିଜର ପକ୍ଷ ରଖିବା ପରେ ହୁଏତ ମାମଲାର ରୂପରେଖ ବଦଳି ଯାଇପାରେ।
ଏବେ ପ୍ରେସିଡେଣ୍ଟ ଆଉ ବାର୍ କାଉନସିଲର ଚେୟାରମ୍ୟାନକୁ ନୋଟିସ୍ ଦିଆହେଇଛି ଏବଂ ସେ ନୋଟିସ୍ ପାଇସାରିଲା ପରେ ପ୍ରକୃତ ତଥ୍ୟ ସମ୍ପର୍କରେ ସେ ଆପ୍ରାଇଜ୍ କରିବେ। ମହକିଲମାନେ ଅନେକ ସମୟରେ ଯାଇକି ମଧ୍ୟ ତାଙ୍କ କେସ୍ ସେ ଆର୍ଗୁମେଣ୍ଟ କରୁଛନ୍ତି। ସେଥିପାଇଁ ଯେଉଁ ଇମ୍ପ୍ରେସନଟା ଦିଆହେଇଛି ଯେ କୋର୍ଟକୁ ଜୋରଜବରଦସ୍ତି ବନ୍ଦ କରାହେଉଛି, ସେଥିପାଇଁ ଯେଉଁ ଅର୍ଡ଼ର ଚାଲିଛି ତାକୁ ଏମାନେ ଆପିୟର କରିସାରିଲା ପରେ, କାଉଣ୍ଟର ଦେଇସାରିଲା ପରେ, ଜଜ୍ଙ୍କ ଦୃଷ୍ଟିକି ତାଙ୍କୁ ଠିକ୍ ଭାବରେ ଅବଗତ କରାଇ ସାରିଲା ପରେ ମୁଁ ଭାବୁଛି ସୁପ୍ରିମକୋର୍ଟ ବୁଝିବେ ଏବଂ ଯାହା ଉପଯୁକ୍ତ ଅର୍ଡ଼ର ତାହା ଦେବେ।